ଦେଖିପାରୁଥିବେ କୋଉ ଭଳିଆ ଝଡ଼ ତୋଫାନ। ଆଉ ଶିବୁ ଭାଇ ବର୍ତ୍ତମାନ କଲ୍ କରିଥିଲେ, ତାଙ୍କ ଘର ଆଡ଼େ ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଆ ଦେହରେ ତିନି ଚାରିଟା ଶୋଇ ପଡ଼ିଲାଣି। ଆଉ ଏଥର ଏଭଳି ପାଣି, ମାନେ ଲୋକମାନେ ଜମି ଚାଷ କରିପାରୁନି, ଆଣ୍ଠିଏ ଆଣ୍ଠିଏ ପାଣି। ଆମ୍ବ ଗଛର ଡାଳ ଭାଙ୍ଗି ପଡ଼ିଛି, ଗୋଟେ ବିଶେଷ ଆମ୍ବ ଗଛ ଯାହା ଦେହରେ ଆମ୍ବ ହେଇଥିଲା 2-4 କିଲୋ ଖଣ୍ଡେ। ପବନ ମାନେ ଆପଣ କଥା କହିପାରୁନାହାନ୍ତି, ଏଭଳି ପବନ ଦେଖିପାରୁଥିବେ। ମୁଁ ଆଉ କିଛି କହିପାରୁନି, ମୋ ଫୋନ୍ ଉଡ଼େଇ ଦେବ, ରହୁଛି।
ଲିପୁର ମୋର ଏବେ ଆସିଲୁଣୁ ଏଠି। ପବନରେ ମାନେ ବର୍ଷା ଜୋରରେ ହେଉଥିଲା, ଇଏ ତ ରହୁନଥିଲେ କେହି। ମାନେ ବର୍ଷା ଖାଇଲା ପରେ ବି ଏତେ ମୋଟାର ମାଟି କାନ୍ଥ ସବୁ ଭାଙ୍ଗି ଯାଇଛି।
ହାଇ ଗାଇସ୍, ଶୁଭ ସକାଳ। ଆଜି ମାନେ କିଛି ନଥିଲା, ହଠାତ୍ ଏଭଳି ଝଡ଼ ତୋଫାନ ଆସିବ ବୋଲି କେହି ବି ବିଶ୍ୱାସ କରିବା। ଦେଖିପାରୁଥିବେ, ମାନେ ଏଭଳି ପବନ ବାତ୍ୟା ହେଉଛି ଯେ ମାନେ କୁଆ ପଥର ପଡ଼ିବାର। ପିଲାଙ୍କୁ ଆମେ ଆଣିଛୁ, ଦେଖିପାରୁଥିବେ, ଇଏ ବି ଆଇଛନ୍ତି, ମାନେ ବର୍ଷା ସେ ଯାଇପାରୁନାହାନ୍ତି।
ଜୋରସେ ବର୍ଷା
ଏଭଳି କଣ୍ଡିସନ ଆମେ ବି କେବେ ବି କ୍ରିଟିକାଲ କରନ୍ତୁ।
ଆଣିନାହାନ୍ତି।
ଦେଖିପାରୁଥିବେ, ଗାଈ ଗୋରୁ ଦୌଡ଼ିକି ଯାଉଛନ୍ତି, ମାନେ ଜଷ୍ଟ ଯେତିକି ଦେଖାଯାଉଛି। ଆଉ ଛଣ ଗଦାଟା ବି ଓଦା ହେଇଯାଉଛି ପବନରେ, ଗଛ ମାନେ ତଳ ଛୁଇଁକି।
ସ୍ମଲ ସ୍ମଲ ବାତ୍ୟା, ଝିପ୍ ଝିପ୍ ବାତ୍ୟା ନା?
ତା ମାନେ ଝିପ୍ ଝିପ୍ ବାତ୍ୟା। ଆପଣ ଦେଖିପାରୁଥିବେ, କୁଆ ପଥର ଯୋଉ କୁହନ୍ତି, ହୀରା ହୀରା ଧଳା ହୀରା ସବୁ ପଡୁଛି। ମାନେ ଲୋକ ହେଇକି ଆଉ ଚାଳ ହେଇ ଛତା ଫତା ଧରି ବୁଲୁଛନ୍ତି। ଆଉ
ଦେଖନ୍ତୁ, ଏତେ ଜୋରସେ।
ଆଉ ଆପଣମାନେ, ମୁଁ ମାନେ ଆପଣଙ୍କୁ କହିପାରୁନି, କାହିଁକିନା ମୋ ମୁହଁ ବୁଲେଇ ଦେଉଛି, ପବନ ଏତେ ଜୋର ହେଉଛି। ମୁଁ ମାନେ ବହୁତ କଷ୍ଟରେ କହୁଛି। ଆଉ ଉପର ମଥାନ ଟିକେ ଅଛି। ଆଉ ଏଠି ଗୋଟେ ଲୋକ ଖାଉଥିଲେ, ବିଶେଷ ଆକର୍ଷଣୀୟ ଲୋକ ସିଏ। ମାନେ ତାଙ୍କର ପାଣି ଫାଣି ପିଇବା, ସେ ପାଣି ଆସି ଯୋଉ ବର୍ଷା ପାଣି ସେ ପିଉଛନ୍ତି। ପାଣି ବର୍ତ୍ତମାନ ସମସ୍ୟା। ଆଉ ଦେଖିପାରୁଥିବେ, ମୁଁ ଏବେ ଆମ ଘର ଭିତରକୁ ଯାଉଛି, ମାନେ ଆଣ୍ଠୁଏ ପାଣି ଘର ଭିତରେ, ଆଣ୍ଠୁଏ ଆଣ୍ଠୁଏ ପାଣି। ଆଉ ସେ ପାଣି ଘର ଭିତରେ ଯାଇ ହେବନି, କବାଟ ଦିଅ। ସୋସିଆଲ ମିଡ଼ିଆରେ ଛାଡ଼ିବାର ଉଦ୍ଦେଶ୍ୟ ହେଉଛି ମାନେ ବର୍ଷା ଜଳକୁ ଟିକେ କେମିତି ନଷ୍ଟ ନ କରିବା। କେହି ବାହାର ଯାଆନ୍ତୁ ନାହିଁ, ଆପଣମାନେ ଘରେ ରୁହନ୍ତୁ। ବିଜୁଳି ଘଡ଼ଘଡ଼ି ମାରୁଛି, ମୁଁ ରଖୁଛି ଫୋନ୍, ନହେଲେ ମୁଁ ବ୍ଲାଷ୍ଟ ହେବି ଏଇଠି। ଦେଖିପାରୁଥିବେ କୋଉ ଭଳିଆ ଝଡ଼ ତୋଫାନ। ଆଉ ଶିବୁ ଭାଇ ବର୍ତ୍ତମାନ କଲ୍ କରିଥିଲେ, ତାଙ୍କ ଘର ଆଡ଼େ ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଆ ଦେହରେ ଲୋକ ତ ଦୂରର କଥା, ମାନେ ନଡ଼ିଆ ଗଛ ସାଙ୍ଗ ଘଡ଼ଘଡ଼ି ଯେଉଁ ମାରୁଛି, ନଡ଼ିଆ ଗଛ ତିନି ଚାରିଟା ଶୋଇ ପଡ଼ିଲାଣି। ଆଉ ଏଥର ଏଭଳି ପାଣି, ମାନେ ଲୋକମାନେ ଜମି ଚାଷ କରିପାରୁନି, ଆଣ୍ଠିଏ ଆଣ୍ଠିଏ ପାଣି। ଆମ୍ବ ଗଛର ଡାଳ ଭାଙ୍ଗି ପଡ଼ିଛି, ଗୋଟେ ବିଶେଷ ଆମ୍ବ ଗଛ ଯାହା ଦେହରେ ଆମ୍ବ ହେଇଥିଲା 2-4 କିଲୋ ଖଣ୍ଡେ। ପବନ ମାନେ ଆପଣ କଥା କହିପାରୁନାହାନ୍ତି, ଏଭଳି ପବନ ଦେଖିପାରୁଥିବେ। ମୁଁ ଆଉ କିଛି କହିପାରୁନି, ମୋ ଫୋନ୍ ଉଡ଼େଇ ଦେବ, ରହୁଛି।
क्या गुंडा बनेगा रे तू?
ହଁ, ଏପଟେ ବର୍ଷା ହଉଛି, ପାଣି ଏପଟେ ପଡୁଛି। ହଁ, ଏ ଗୋଡ଼ ଆଣ୍ଠିଏ ଆଣ୍ଠିଏ ପାଣି। ଘର ଝରକା ଦେଖିପାରୁଥିବେ, ଅନ୍ଧାର, ଲାଇଟ୍ ଦେଖିବାକୁ ଅଛି। ଝରକା ଭିତରେ ପାଣି ପଶି ଏପଟେ ଟୋଟାଲି ଲୋକ ଓଦା। ଘରେ ପାଣି, ମାନେ ଆଉ ଅବସ୍ଥା ନାହିଁ, ମାନେ ଏତେ ପିଲା ସବୁ ପାଣି ପଚ ପଚ କରୁଛନ୍ତି। କେମିତି ରୋକାଯାଇ ପାରିବ ଲୋକମାନେ? ଏପଟେ ପୁରା ଟୋଟାଲି ଏପଟେ ଆଉ କିଛି ନାହିଁ, କାଚ ଲାଗିନି, ଯାଉନି, ପ୍ରବଳ ପାଣି। ମୁଁ ତାକୁ ପୁରା ସାଇଜ କରି ଦେଖିବି କେତେ ପାଣି ଏପଟେ। ଏପଟେ ପାଣି ମାନେ ଗୋଟେ ଡଲଫିନ୍ ମାଛ ଖେଳିବ, ଡଲଫିନ୍ ସବୁ ଆ ଭିତରେ ଖେଳୁଛନ୍ତି। ଏଇ ପାଣି ପିଲା ଏଠି, ମାନେ ଏଇଟା ଆମ ବାଥରୁମ୍ ଏବେ କାମ ହେଇଛି, ଏଟା ଗ୍ଲାସଟା ଦିଆହେଇନି ବୋଲି ବର୍ଷା ମାନେ ଯାହାକୁ କୁହନ୍ତି ବର୍ଷା। ଘର କାଦୁଅ ସବୁ ଗୁଆଡ଼ କବାଟ ଫବାଟ ଦିଆହେଇଛି। ରୋଷେଇ ଘର ଏଇଟା, ମାନେ ଆଉ ଅବସ୍ଥା ନାହିଁ। ଦାଣ୍ଡ ଦେଖିପାରୁଥିବେ, ପାଣି ଏଭଳି ପାଣି ମାନେ ଆଜି ପୁରା ଦେଖିବାକୁ ମିଳୁଛି। ସେ ଘର ତ ଆଉ କିଛି ଦେଖାଯାଉନି, ଦେଖିପାରୁଥିବେ ଯଦି ଦୂରରୁ କେତେ ମାନେ ଅବସ୍ଥା ଆଉ ନାହିଁ। ବିଲ ଫିଲ ଆଉ ଛଣ ଗଦା, ରାସ୍ତା କଡ଼ ସବୁ ପାଣି, ମାନେ ଭୀଷଣ ଭାବେ କିଛି ନଥିଲା, ହଠାତ୍ ଏଭଳି ଆସିବ ବୋଲି କେହି ବି ଆଶଙ୍କା କରିନଥିଲେ। ଆମ୍ବ ପ୍ରଚୁର ମାତ୍ରାରେ ଗଛରେ, ଆଉ ଆମ୍ବ କିଛି ରହିବନି ମୋତେ ଯାହା ଲାଗୁଛି। ପ୍ରଚୁର ମାତ୍ରାରେ ଆମ୍ବ ପଡ଼ିଛି, ଆହୁରି ଦୁନିଆ ଆମ୍ବ ତ ପ୍ରବଳ ପଡ଼ିଛି। ଘଡ଼ଘଡ଼ି ସାଙ୍ଗକୁ ବର୍ଷା, ଆଜି ଯେମିତି ଠାକୁର ମାନେ ରାଗିଛନ୍ତି। ମାନେ ବର୍ଷା ଏବେ ଛାଡ଼ି ଯାଇଛି, ଆଉ ଟିକେ ଟିକେ ବର୍ଷା ଅଛି। ଲୋକ କିନ୍ତୁ ଆମ୍ବ ଗୋଟେଇବାରେ ଏମିତି ବାଉଳା, ବର୍ଷା ହଉ କି ବାତ୍ୟା ହଉ, ବିଲ ଫିଲ ସବୁଆଡ଼େ ବୁଲିକି ଆମ୍ବ ଗୋଟଉଛନ୍ତି। ଘଡ଼ଘଡ଼ି ମାରୁଛି, ଆନନ୍ଦର ଆମ୍ବ ପଡ଼ିଥିଲା, ତାଙ୍କର ଅଛନ୍ତି ଜଣେ ଡିସିପ୍ଲିନ୍, ସବୁ ଗୋଟେଇ ଗାଟେଇ ସାରିଛନ୍ତି। ଏବେ ଆମେ ଚାଲିଲୁ ଭାଇଙ୍କ ଘରକୁ, ଶିବୁ ଭାଇଙ୍କ ଘରକୁ। ଦେଖାଯାଉ ତାଙ୍କର ପରିସ୍ଥିତି କ'ଣ କ'ଣ ହେଉଛି। ଖାଇନଥିଲୁ, ଦୁଇଟା ଖାଇ ଚାଲିଲୁ। ଆଉ ବାପ ପୁଅ ଆମ୍ବ ଗୋଟେଇ ପାଣି ତାଙ୍କର ଆସି ଧୋଇ ହେଲେ, ଆମ୍ବ ଫାମ୍ବ ଗୋଟେଇଛନ୍ତି। ରାସ୍ତାଘାଟ ସବୁ ଖାଲି ଆମ୍ବ। ବର୍ଷା ଆକାଶ ଏବେ ବି ଅଛି, ହବ ବର୍ଷା ହବାର ନାହିଁ।
ଗଛ ଫଛ ସବୁ ମୋଡ଼ି ମାଡ଼ି ହେଇଯାଇଛି। ଆମ ଗାଁର ଦୃଶ୍ୟ, ପାଣି ସବୁ। ଗୋଟା ମହାମେରୁ ଚାଖୁଣ୍ଡା ଗଛ ଉପୁରି ପଡ଼ିଛି। ଚାଖୁଣ୍ଡା ଗଛଟା ଉପୁରି ପଡ଼ିଛି ନା କ'ଣ ବାବୁ? ନା ଭାଙ୍ଗି ଯାଇଛି। ମହାମେରୁ ଗୋଟା ଅଧାରୁ ଭାଙ୍ଗି ଯାଇଛି। ଆଉ ଏପଟେ ସବୁ ତ ପରିଦୃଶ୍ୟ ଦେଖିପାରୁଥିବେ, ଡାଳ ଫାଳ ଗଳି ପଡ଼ିଛି। ଆମ୍ବ ଫାମ୍ବ ତ ପଡ଼ିଛି, ଆଉ କିଛି ଆମ୍ବ ମିଳିବନି। ଆମ୍ବ ସବୁ ଯାହା ପଡ଼ିଥିଲା ସବୁ ଲୋକ ନେଇ। ଟ୍ୟୁବୱେଲ୍ ପାଖ ଗାଁ ମୂଳରେ ଏବେ ପହଞ୍ଚିଗଲି। ଦେଖିପାରୁଥିବେ କୋଉ ଭଳିଆ ପାଣି ମାନେ ଏମିତି ସୁଅ ରକମ ହେଇଯାଉଛି। ଆଉ ଘଡ଼ଘଡ଼ିର ଘଡ଼ଘଡ଼ ନାଦ ମାନେ ଛାତିକି ଯେମିତି ଭୟଭୀତ କରିଦେବାର, ଜାଣିପାରୁଥିବେ କେଉଁ ଭଳିଆ ସାଉଣ୍ଡଟା ଶୁଭୁଥିବ। ଆଉ ଏଇଭଳିଆ ସବୁ ମାନେ ଗାଁର ଦୃଶ୍ୟ ଦେଖାଯାଉ। ଭାଇଙ୍କ ଘର ପାଖରେ ଯାଇ ପହଞ୍ଚି ଦେଖିବା ଆଉ କ'ଣ ହେଇଛି ତାଙ୍କ ପରିସ୍ଥିତି। ଆଉ ଟନିଆଦା କାମ କିଛି ନାହିଁ। ଟନିଆଦା ତାଙ୍କର ଆଗେ ଡାଲା ଫାଲା ତାଙ୍କର ଦେଖିଲେ କେଉଁଠି ଡାଲା ଫାଲା, ଆଗେ ମଣିଷ କେଉଁଠି କ'ଣ ହେଲାଣି, ତାଙ୍କର ଡାଲା ଫାଲା ଛତା ଫତା ଧରି ଆଉ କିଛି କାମ ନାହିଁ। ଆଉ ଡାଲା ଆମ୍ବ ଫାମ୍ବ ଗୋଟଉଛ ଆଉ ନାଇଁ। ମାଟି ଟ୍ରିପ୍ ବର୍ଷାରେ ମାଟି ଆଇଛି। ହଉ ଦେଖ, ଆଉ ବର୍ଷା ପାଗ ମାନେ ଶିବୁନା ଘର ପାଖରେ ଆସି ପହଞ୍ଚିଗଲି। ତାଙ୍କର କ'ଣ ପୁରା ଆଉ ତ କିଛି ନାହିଁ, ଉପରେ ଚୁଚା ସବୁ ହଉଛ। ଏଠି ଗାଡ଼ି ହେଇ ଭଙ୍ଗା ପାଜି ଏଇଠି ଥୁଆ ହେଇଛି। ଆଉ ପୁରା କୁଣ୍ଡ ଫୁଣ୍ଡ ସୁବିଧା ରଖିଛନ୍ତି ଗୋଡ଼ ଫୋଡ଼ ଧୋଇବାକୁ। ଆଉ ବୁବୁ ତାଙ୍କର ଏଇଠି ଅନେଇଛନ୍ତି କିନ୍ତୁ କଟା ସଇଆ କ'ଣ ହବ ଖାଇବେ। ଆଉ ବର୍ଷା ପାଗରେ ଆମ୍ବ ଏତିକି ପଡ଼ିଛି ତମର ବାଲ୍ଟିରେ, ଗୋଟେ ବାଲ୍ଟିଆ ଆମ୍ବ, କଳମ ଶାଗ, ଆମ୍ବ ଆଜି ପାଖେଇ ତାର ବସିକି। ଓ ହେଇ, ଏତେବେଳେ ଦେଖାହେଲେ ଭିଲିଆନ। ଭିଲିଆନ ତାଙ୍କର ଗାଧେଇ ପାଧେଇ ଚଇଞ୍ଚି କ'ଣ ହେଇ ଆଇଲେ। ମୁଁ ଘରେ ଆଜି ଥିଲି ବୋଲି ବର୍ଷା ଯେଉଁ ହେଉଛି ବ୍ଲଗ୍ଟା କରିଦେଇଛି, ଚ୍ୟାନେଲରେ ପଳେଇବ। ଆଉ କ'ଣ ଭୋଗ କେଉଁଠୁ ଆଇଲା? ଭୋଗ କେଉଁଠୁ ଆଇଲା? ମଙ୍ଗଳା ଆସେ ନା କ'ଣ? ହଉ, ଟିକେ ଖାଇଦେବା ଭୋଗ।
ମାନେ ଅଚାନକ ବର୍ଷାରୁ ଘର ଭିତର ସବୁ କାଦୁଅ ମାଦୁଅ ହେଇଯାଇଛି। ଚାଳ ଘର, ଘର ଛା ହେଇନି ଏପର୍ଯ୍ୟନ୍ତ। ଏସବୁ ରୋଷେଇ ଘର ପାଇଁ ଆଗକୁ ପୁରା କାଦୁଅ, ରୋଷେଇ ହେଇପାରିବ କି ନାହିଁ ଆଜି ପୁରା ରାତିରେ?
ରୋଷେଇ ବନ୍ଦ ଆଉ।
ଗ୍ୟାସରେ କରିଦେବ।
ଗ୍ୟାସରେ ହବ। ଗ୍ୟାସ କିନ୍ତୁ ଆଜି ଯୋଗକୁ ପଳେଇ ଯାଉଛି, ନହେଲେ ଆହୁରି।
ଏଗୁଡ଼ା ବି ଟୋଟାଲ ଏ ଗୋଇଟା ଟୋଟାଲ ହେଇଯାଇଛି ନା, ତିନି କଣିଆ ଗୋଇଟା ଦୁଇ କଣିଆ ହେଇଯାଇଛି ସେଟା। ଏ ବର୍ଷ ଛାଇ ଦବ ପଟକା।
ସେ ଛୁଆ ହଉନି କଣ? ମାଙ୍କଡ଼ ତାକୁ ରଖୁନାହାନ୍ତି ନା ଆଉ।
ମାଙ୍କଡ଼ ତ ଯାହା ହଉ, ଗ୍ୟାସ୍ ନୂଆଟା ପଳେଇ ଆସିଛି, ବଞ୍ଚିଗଲା ମଣିଷ। ଇଏ ହେଉଛି ଆମ୍ବ ବାଲ୍ଟି। ଆମ୍ବ ବାଲ୍ଟି ମୁଁ ଏତିକି ଗୋଟେଇକିନା ବର୍ଷାରେ ରଖିଥିଲି। ବୁବୁ ତାଙ୍କର ଖାଇ ବସିଲେଣି, ବିଲେଇ ତାଙ୍କର ଶୋଇଛନ୍ତି। ଏଠି ଦୁଇଟା କୁକୁର ଆମର ପୁରା ସାଇଜରେ ଶୋଇଛନ୍ତି, ତାକୁ କିଛି ଜଣା ନାହିଁ। ଦେଖିପାରୁଥିବେ ବର୍ଷା ଏବେ ବି ଲାଗି ରହିଛି। ମୁଁ ବର୍ଷା ଯେତେବେଳେ ହେଇଥିଲା ଆମ ଗାଡ଼ିର ପାଲ ଟୋଟାଲ ଉଡ଼ି ପଳେଇ ଯାଇଥିଲା, ମୁଁ ପୁଣି ଆଣିକି ରଖିଛି। ଆମ୍ବ ଗଛ, ନଡ଼ିଆ ଗଛ, ଏଇଠି ଗୋଟା ଗୁଆ ଗଛ ପୁରା ଭାଙ୍ଗିକିନା ଆମର ଆମ ବଡ଼ ଗୁଆ ଗଛଟା ଭାଙ୍ଗିଗଲା। ବହୁତ ଗୁଆ ବି ଫଳୁଥିଲା, ସେ ସବୁ ଝଡ଼ିଗଲାଣି। ନଡ଼ିଆ ଗଛ ତିନିଟା, ନଡ଼ିଆ ଗଛ ତିନିଟାର ସବୁ ବାହୁଙ୍ଗା ସବୁ ଉଡ଼ିକି ପଡ଼ିଥିଲା, ଏପର୍ଯ୍ୟନ୍ତ ଉଡ଼ିକି ପଡ଼ିଛି ଆସି ଏଠି। ବର୍ଷା ଏବେ ବି ହେଉଛି, ଛାତ ପାଇପରୁ ପାଣି ପଡ଼ୁଛି। ଘର ଦ୍ୱାର ସବୁ କାଦୁଅ, ଘର ଛାଟା ବି ହେଇନଥିଲା। ଏପଟ ସାଇଡ଼ର ଟୋଟାଲ ଏ ଗୋହି ଟୋଟାଲ କାଦୁଅ ହେଇଗଲାଣି ବର୍ତ୍ତମାନ। ମାନେ କିଛି ନଥିଲା, ଅଚାନକ ଝଡ଼। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ସକାଳ ତ ସେମିତି କଟିଲା, ମାନେ ଦ୍ୱିପହର ଟାଇମ୍ ହେଇଗଲାଣି, 2ଟା ବାଜିଗଲାଣି। ମାନେ ଅଚାନକ ଝଡ଼ ଏମିତି ଆସିବାର ମାନେ କେବେ ଭାବିନଥିଲୁ। ହାଲକା ହାଲକା ବର୍ଷା ତ ହେଉଥିଲା, ମାନେ ଏତେ ଜୋରରେ ପବନ, ମାନେ ପାଖାପାଖି 100 କିଲୋମିଟର ଭଳିଆ ପବନ ହେବ। ଟୋଟାଲ ଆମ ସେ ଧାନ ବସ୍ତା ବି ସେଠି ବାହାରେ ଥୁଆ ହେଇଛି, ପାଲ ଘୋରା ହେଇ, ସେ ସମ୍ପୂର୍ଣ୍ଣ ଓଦା ହେଇଗଲା 10-12ଟା ବସ୍ତା। ତାପରେ ସବୁ ଗଛ ଫଛ ସବୁ ଭାଙ୍ଗି ଯାଇଛି। ଏମିତି ବହୁତ କ୍ଷୟକ୍ଷତି ହେଇଗଲା ହଠାତ। ଏତେ ସ୍ପିଡ଼ ବର୍ଷା ବାତ୍ୟା ହେବାର ବି ମାନେ କେବେ ଭାବିନଥିଲି। ଲିପୁ ବାବୁ ଆସି ଘରେ ପହଞ୍ଚିଲେଣି। ଲିପୁ ବାବୁ ତାଙ୍କର ତାଙ୍କ ଘର ପାଖରୁ ବ୍ଲଗ୍ କରି କରି ଆସୁଛନ୍ତି, ମାନେ କ'ଣ ସବୁ ଗାଁରେ କ୍ଷତି ହେଇଛି।
ଆସି ପହଞ୍ଚିଲେଣି, ଯାଉଛି ବର୍ତ୍ତମାନ ଲିପୁ ବାବୁଙ୍କ ପାଖକୁ। ମୁନୁଆ, ତୋର ଜ୍ୱର କମିନି, ତୁ ଏଠି କାହିଁ ପଳେଇ ଯାଉଛୁ? ଭାତ ବଢ଼ା ହେଲାଣି, ଖିଆ ହବ। ଲିପୁ ତାଙ୍କର ବସିଛନ୍ତି ଘରେ। ବ୍ଲଗ
ନାଇଁ ଆଉ କୁହନା, ଘର ଆମର ତ ପାଣି ପୁରା ପ୍ରବଳ। ଭିଡ଼ିଓ ଗୁଡ଼ା କରିଛି, ପଠେଇବି, ପକେଇଦେବେ, ତାକୁ ଦେଖିବେ ଲୋକ। ଆଉ ପାଣି ପୁରା ଅବସ୍ଥା ନାହିଁ।
ତମ ଘରେ ପାଣି ପ୍ରବଳ ପଶିଗଲା, ଆମ ମାଟି ଘର ଟୋଟାଲ ଆଉ ଅବସ୍ଥା ନାହିଁ।
ମାଟି ଘର ତ ମାଟି ଘର, ଆମର କୋଠା ଘର ହେଇକି ମାନେ ପାଣି ମାନେ ଡଲଫିନ୍ ଖେଳି।
ମୁନୁଆ ତାର ନଟୁ ଘୁରଉଛି। ଚାଲ।
କୋଉଠି ଖାଇବୁ? କୋଉଠି ଖାଇବୁ? ଆମ ଘରେ। ଘରେ ଖାଇବୁ?
ଚାଲ।
ଜୋରେ ପବନ ହେଇଛି, ଲାଇନ ଆସିବନି।
ଘରେ ଲାଇନ୍ ପଳେଇ ଯାଇଛି, କରେଣ୍ଟ ନାହିଁ। ମୁନୁଆକୁ ପ୍ରବଳ ଜ୍ୱର ଛାଡ଼ିଲାଣି ନାଇଁ, ଟିକେ ଟିକେ ଛାଡ଼ିଗଲାଣି। ଆଉ ଯାଇଥିଲୁ ସ୍କୁଲକୁ ପରୀକ୍ଷା ଦେବାକୁ, ଆଜି କି ବିଷୟ ଥିଲା କି? ସାହିତ୍ୟ।
ଆଜି କରି
ସବୁ ଲେଖିଛୁ 50 ମାର୍କିଆ ଫାଷ୍ଟ ତ।
ରେଜଲ୍ଟ ବାହାରିବ, ମାର୍କ ସିଟ୍ ଦିଆହବ, ସେ ଦେଖିବ ସେତେବେଳେ କେତେ ରଖିବ ଏଇନା ସବୁ।
ଜଣା ପଡ଼ିଯିବ। ଆଉ ହଉ ଛାଡ଼, ବର୍ଷା ହେଲାଣି, ଏପଟରେ ବି ମୋବାଇଲରେ ଚାର୍ଜ ନାହିଁ। ତା ଦେହରେ ବର୍ଷାକୁ ଏ ଯେଉଁ ବର୍ଷା ହେଇଛି, ଲାଇନ୍ ବୋଧେ ଆସିବ ସନ୍ଧ୍ୟା ବେଳକୁ। ଏବେ ଛାଡ଼ିଲେ ଆସିବ। ଖାଇବା ପିଇବା ବି ଷ୍ଟାର୍ଟ ହେଇଗଲାଣି, ଟିକେ ଖାଇଦେବା। ଭୋକ ବି କଲାଣି, 3ଟା ବାଜିଗଲାଣି। ବୁବୁ ତାଙ୍କର ଖାଉଛନ୍ତି।
ଗେଫା ମାରୁଥିଲୁ। ଆଉ ଟିକେ ଟିକେ।
ଲିପୁର ମୋର ଏବେ ଆସିଲୁଣୁ ଏଠି। ପବନରେ ମାନେ ବର୍ଷା ଜୋରରେ ହେଉଥିଲା, ଇଏ ତ ରହୁନଥିଲେ କେହି। ମାନେ ବର୍ଷା ଖାଇଲା ପରେ ବି ଏତେ ମୋଟାର ମାଟି କାନ୍ଥ ସବୁ ଭାଙ୍ଗି ଯାଇଛି, ଘର ଭାଙ୍ଗି ଯାଇଛି ଏଠି। ଏପଟେ ସବୁ ପାଲ ବି ପଡ଼ିଥିଲା ତାଙ୍କର, ଭଲ ଥିଲା ତଥାପି ଘର। ଏଇଟା ଆମର ଗୁଆ ଗଛ।
ଫାଳ ହେଇଛି ଆଉ ଫାଳେ ରହିଛି ନା।
ଗୁଆ ଗଛ ଏଇ ଲାଖିକିନା କେମିତି ରହିଗଲା। ବର୍ଷା ଠିକ୍ ପବନ ସେଇ ଟାଇମ୍ରେ କମିଗଲା, ଏ ଲାଗିକିନା ରହିଗଲା ଅଧାରୁ ଚିରି ଚିରି ହେଇଯାଇଛି ଏକାଥରେ, ଯୋଉ ଏପର୍ଯ୍ୟନ୍ତ ଫାଟି ପଳେଇ ଯାଇଛି, ଚିରି ହେଇଯିବ ପୁରା ସାଇଜରେ ଭାଙ୍ଗିକିନା ବାହାରିବ।
ଚିରି ହେଇଯାଇଛି।
ଯାହା ଏଇଥର ଗୁଆ ହେଇଥାନ୍ତା, ଅଳ୍ପ ଟିକେ ପୋକ ଖାଇଥିଲା, ଭାଙ୍ଗିଗଲା ସବୁ ପୁରା। ମାନେ ଯେମିତି ବର୍ଷା ଦିନ ପାଗ ହେଇଯାଇଛି।
ଘରେ ବସିଥିଲି।
ପୁରା ସବୁ କାଦୁଅ।
ଆଜି ଆଉ ଫାଷ୍ଟ ବ୍ଲଗ ଷ୍ଟାର୍ଟ।
ସବୁ କାଦୁଅ, ଗାଡ଼ିର ଅବସ୍ଥା ଆଉ କିଛି ନାହିଁ। ମୁଁ ଭାବିଥିଲି ବୋଧେ ସେଇଠି ରଖିଦେଇଥିଲି, ବର୍ଷା କିଛି ନଥିଲା। ଆରେ ଆମ ଧାନ ଅବସ୍ଥା ସବୁ ଯାକ ଓଦା ହେଇଯାଇଛି। ଯିବା ଦାଣ୍ଡକୁ ଗଲେ ଜଣା ପଡ଼ିବ ସବୁ କ'ଣ ହେଇଛି। ଆମ୍ବ ଗଛ ମୂଳ ପୁରା ଆମ୍ବ ସବୁ ପଡ଼ିଛି ସେମିତି ଛିନଛତର ହେଇ। ବଡ଼ ବଡ଼ ଆମ୍ବ ସବୁ ନେଇଯାଇଛୁ। ବଡ଼ ଆମ୍ବ ଗଛ, ବଡ଼ ବଡ଼ ଆମ୍ବ ବି ସବୁ ପଡ଼ିଯାଇଥିଲା, ଜୋରେ ପବନରେ ସବୁ ଗଳି ପଡ଼ୁଛି ଅଧେ। ଲେବୁ ସାଢ଼େ କୁଆଡ଼େ ଯିବା? ବାରି ଭିତରକୁ ଆସିଲି। ବାରି ଭିତରେ ତାପରେ ଗୋଟେ ବର୍ଷାରେ ପୁରା ସବୁ ଦଳ ଦଳ ହେଇଗଲାଣି, କାଦୁଅ ମାଦୁଅ ହେଇଗଲାଣି। ଏଠି ଗୋଟେ ବଡ଼ ଚାଖୁଣ୍ଡା ଗଛ ଗୋଟେ ଭାଙ୍ଗିକିନା ଫୋପାଡ଼ି ଦେଇଛି ବାରି ଭିତରକୁ। ବଡ଼ ଚାଖୁଣ୍ଡା ଗଛ ପୁରା ସେ ଡାଳରୁ ପୁରା ବାରି ଭିତରକୁ ଫୋପାଡ଼ିଛି। ଲିପୁ ବାବୁ ତାଙ୍କର ମାନେ ଖୋଜୁଛନ୍ତି ଏ ଯେଉଁ ବଡ଼ ଡାଳଟା ଗୋଟା ପଡ଼ିଛି, ଚାଖୁଣ୍ଡା ଡାଳ କେଉଁଠୁ ପଡ଼ିଛି। ଏପଟରେ ଗଛ, ସେପଟରେ ଗଛ, ଏମିତି ସବୁ ବଡ଼ ବଡ଼ ଗଛ। ଡାଳଟା ପଡ଼ିଛି ଆକ୍ଚୁଆଲି ଏଇ ଗଛରୁ, ଏଇ ଯେଉଁ ଗଛ ମୂଳଟା ନୁହଁ।
କେତେ ବାଟ ଛାଟିକି ଫୋପାଡ଼ିଛି।
ସେଇ ସେଇପଟ ସାଇଡ଼ଟା ଏଇ ଉପରକୁ ଥିଲା, ସେଇ ସାଇଡ଼ରେ ଜଣା ପଡ଼ୁଛି। ହେଲା, ଜ୍ୟାକସନ ଶୁଭ ଆସିଗଲେଣି ସନ୍ଧାନ ପାଇଁ, ଇନକ୍ୱାରି କରିବାକୁ ଆସିଗଲେ ନାଇଁ, ଇନକ୍ୱାରି କରିବାକୁ ଆସିଗଲେ। ମାନେ କେଉଁ ଭଳି ଭାବେ ପୁରା ମାନେ ଏତେ ମୋଟା ମହାମେରୁ ଡାଳ।
ଭାଙ୍ଗିଲା କୋଉଠି ସେଇ ଡାଳ?
ଆରେ ଦେଖିବ ଆସୁନୁ ହେଇ, ଓ ହେଇ, ଓ ହେଇ, ଓ ହେଇ, କୋଉଠୁ ଫୋପାଡ଼ିଛି କୋଉଠିକି। ଏଇ ଜାଗାଟା ଭାଙ୍ଗିଛି। ଏ ଜାଗାଟା ଆସି ଫୋପାଡ଼ିଛି ପୁରା ଏଠି, ଏ ଜାଗାରୁ ଆସି ଏଠି ଫୋପାଡ଼ିଛି।
ଡାଳ କୋଉ ଭଳିଆ ବଡ଼ ଡାଳଟା ଏକାଥରେ ଭାଙ୍ଗି ଫୋପାଡ଼ି ଦେଇଛି। ବାରି ଭିତରେ ଆଉ ସବୁ ଗୁଆ ଫୁଆ ଗଛ କ'ଣ ହେଇଛି? କଦଳୀ କାନ୍ଦି ତୁରନ୍ତ ତୁରନ୍ତ ସର୍ଚ୍ଚ କର, ଛୋଟ କାନ୍ଦି ନା ବଡ଼ କାନ୍ଦି ନା ଭଲ କଦଳୀ ନେଇଯିବା ଚାଲ, ନେଇଯିବା ଚାଲ, ନେଇଯିବା ଚାଲ। ଓ କିଛି ହେଇନି, ମାନେ କଦଳୀ ଷ୍ଟାର୍ଟ ହେଇଛି ଖାଲି। ଛାଡ଼, ମଞ୍ଜା ଖାଇଦବ ଆଉ ନେଇଯାଅ, ମଞ୍ଜା କାଟି ଖାଇଦବ।
ହୁଣ୍ଡା ଜମି ମେଣ୍ଡୁଆ ଦିଦିଟା।
ଲିପୁ ତାଙ୍କର ଲେମ୍ବୁ ତୋଳୁଛନ୍ତି। ହୁଁ, ସବୁଠୁ ଏକ ନମ୍ବର ଲେମ୍ବୁ ଆଜି ଛିଣ୍ଡିକିନା ପଡ଼ିଛି ତଳେ। ଓ ହେ, ଆଉ ଗୋଟେ ପାଇଲି, ଦିଟା ହେଇଗଲା ମୋର ଆଉ। ହଁ ନା, ଏଇଟା ଟିକେ ପଚି ଯାଇଛି, ଗଛରେ ପଚି ଯାଇଛି ଏଇଟା, କିନ୍ତୁ ବଢ଼ିଆଟା ପାଇଗଲି। ଛୋଟ ଛୋଟ ଲେମ୍ବୁ ବହୁତ ମିଠା। ଏଇ ଗୋଟିଏ ଗଛ ନା ଲେମ୍ବୁ ବହୁତ ହେଇଥିଲା, ଆମେ ସବୁ ଖାଇ ଦେଇଥିଲୁ। ଆଗ ଭିଡ଼ିଓରେ ଯିଏ ଦେଖିଥିବ ଦେଖିଥିବ, ସେଇଟା ଆମେ ଲେମ୍ବୁ ଆଉ ସେ ତେନ୍ତୁଳି ଖାଉଥିଲୁ।
ତେନ୍ତୁଳି କ'ଣ ହେଇଛି?
ହୁଁ?
ଖରା ଯେତିକି ପଡେ।
ହେଇନି, ହେଇନି, ତେନ୍ତୁଳି ହେଇନି। ମାନେ ଏ ଗଛ ଛାଇ କରିଦଉଛି, ଚାଖୁଣ୍ଡା ଗଛ ଛାଇ କରିଦଉଛି ନା ସେଠି। ହଉ ଛାଡ଼, ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ତବ ତକ ଗଲେ ବାଏ ବାଏ।